ଏ thank you କ'ଣ ପାଇଁ?
ବହୁତ ଗୁଡ଼ିଏ ଜିନିଷ ପାଇଁ। ବହୁତ ଦିନରୁ କହିବାକୁ ଚାହୁଁଥିଲି, ହେଲେ ସୁଯୋଗ ମିଳୁନଥିଲା। Thank you ମୋ ଲାଇଫ୍ର ଗୋଟେ ଅଂଶ ହେଇଥିବାରୁ।
ଏତେ thank use କହିବା କିଛି ଦରକାର ନାହିଁ। ମୁଁ କିଛି ସ୍ପେଶାଲ ଏମିତି କରିନି। ଯାହା ଠିକ୍ ଲାଗିଲା ମୁଁ ବାସ୍ ସେୟା କଲି। ଆଉ ସେମିତିରେ ବି ତମ ଜାଗାରେ ଆଉ କେହି ଥିଲେ ମଧ୍ୟ ମୁଁ ଏୟା ହିଁ କରିଥାନ୍ତି।
ସକ୍? ଏମିତି କେମିତି ସକ୍ ଲାଗିଲା?
ସେଇ କଥା ତ ମୁଁ ବି ବୁଝିପାରୁନି ପ୍ରତୀକ। ଦେଖ, ସତ କହିବାକୁ ଗଲେ ଆଜିକାଲି ଏମିତି ବହୁତ କିଛି ଘଟୁଛି ଯାହା ମୁଁ ବିଲକୁଲ ବି ବୁଝିପାରୁନି।
ମାନେ?
ମାନେ ପ୍ରଥମେ ଜେଜେମାଙ୍କ ଔଷଧ, ତାପରେ ସେ ବ୍ଲାଷ୍ଟ, ଏବେ ଏଇ ସକ୍। ଏକା ସାଙ୍ଗରେ ବହୁତ କିଛି ହଉଛି ରୁଚିତା ସହିତ। ପ୍ରତୀକ ଦେଖ, ନର୍ମାଲ ଲାଇଫରେ ଏତେ ଦୁର୍ଘଟଣା ହୁଏନି।
ତମକୁ ଲାଗୁଛି କେହି କିଛି ଜାଣିଶୁଣି କରିଛି? ପ୍ଲିଜ ରିତୁ, ତମର ଏ ଟିଭି ଆଇଡିଆ ତମ ପାଖରେ ରଖ ଆଉ ଘରେ କାହାକୁ କିଛି କହିବନି, ନହେଲେ ମୁଁ ବଞ୍ଚେଇ ପାରିବିନି ତମକୁ।
ସେମିତି କଥା ନୁହଁ ପ୍ରତୀକ, କାହାକୁ ବି ଦୋଷ ଦଉନି ମୁଁ ଜମା। ବାସ୍ ଖରାପ ଲାଗୁଛି ମତେ ରୁଚିତା ପାଇଁ। ସାନ ଭଉଣୀ ଭଳି ସେ ମୋର।
ତାହେଲେ ତମ ସାନ ଭଉଣୀର ଯତ୍ନ ନିଅ, ଅଧିକ ମୁଣ୍ଡ ଲଗାଅନି। ଏନିୱେ, ମୋର ନାଇଟ୍ ସୁଟ୍ ପ୍ୟାକ୍ କରିଦେବ। ମୁଁ ଆଉ ନିହାର କାଲି ବାହାରକୁ ଯାଉଛୁ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ। ଆମେ କାଲିକି ଫେରି ଆସିବୁ।
ଓକେ। ନିହାର ନଥିଲା ବେଳେ ରୁଚିତା ଆହୁରି ଡରିଯିବେ। ମୁଁ ଯାଇ ତାଙ୍କ ସହିତ କଥା ହଉଛି।
Thank you to you too. ଯେତେବେଳେ ମୋର ଗୋଡ଼ ମୋଡ଼ି ହେଇଗଲା, ତମେ ମୋର ବହୁତ କେୟାର ନେଉଥିଲ। ଆଉ ହଁ, ଏଇଟା ହେଉଛି କେବଳ thank you, ମୋ ଜିନିଷପତ୍ରକୁ ହାତ ଲଗେଇବାର ପରମିଶନ ନୁହେଁ ଇଏ।
ମୁଁ ନିହାର ସାର୍ଙ୍କୁ କେବେ ବୁଝି ହିଁ ପାରିବିନି। ବାସ୍ ହେଇଗଲା ରୁଚି, ଆଉ ଆରାମ କରନି, ରୋଷେଇ କରିବାର ଅଛି ରାତି ପାଇଁ।
ମୋ ପୁଅର ଜୀବନରେ କଣ୍ଟା ସଜେଇଥିବା ଝିଅ, ଶାନ୍ତିରେ ମୁଁ ତତେ ବି ଶୋଇବାକୁ ଦେବିନି।
ପୁନମ, ହେଲେ ଏ କଣ୍ଟା ତୁ କୋଉଠି ଲଗେଇବୁ? ତୁ କେମିତି ଜାଣିବୁ ଯେ ରୁଚିତା କୋଉ ପଟେ ଶୋଇଥାଏ?
ମା, ଏଇ ଦେଖନ୍ତୁ ନା, ଏଇ ଟେବୁଲରେ ନିହାର ସବୁ ଜିନିଷ ଥୁଆ ହେଇଛି। ଆଉ ଏପଟେ ରୁଚିତାର ଚୁଡ଼ି ଥୁଆ ହେଇଛି। ତା ମାନେ ରୁଚିତା ଏପଟେ ଶୋଉଛି।
ଫୋନ୍ ତ ରୁମ୍ରେ ମୁଁ ଭୁଲିଗଲି, ନେଇକି ଆସୁଛି।
ମା, ଜେଜେମା, ଆପଣମାନେ ଏଠି କ'ଣ କରୁଛନ୍ତି?
ନିଜ ପୁଅ ରୁମକୁ ଆସିବା ପାଇଁ ତୋର ଅନୁମତି ନେବାକୁ ପଡ଼ିବ କି ଆମକୁ?
ନାଇଁ ମା, ମୁଁ ତ ଖାଲି ଏମିତି ହିଁ ପଚାରିଦେଲି।
ନିହାର ବାପାଙ୍କର ଗୋଟେ ଜରୁରୀ ଫାଇଲ ଅଛି, ସେଇଟା ଖୋଜିବା ପାଇଁ ଆମେ ଏଠିକି ଆସିଛୁ।
ଓକେ।
ତୁ ଏଠି କ'ଣ କରୁଛୁ?
ମୁଁ ସେ ରୁଚିତା ତା ଫୋନ୍ ରୁମ୍ରେ ଭୁଲି ଯାଇଥିଲା, ଆଉ ସେ ତଳେ ପ୍ରିୟ ସହିତ ଖେଳୁଛି। ସେ ମୋତେ କହିଲା କି ତା ରୁମ୍ରୁ ଯାଇ ଫୋନ୍ଟା ନେଇ ଆସିବା ପାଇଁ, ତ ବାସ୍ ଫୋନ୍ ନେବାକୁ ଆସିଥିଲି।
ଠିକ ଅଛି, ନେଇଯା। ଏ ରିତୁ ଆଉ ରୁଚିତାର ସମ୍ପର୍କ ବହୁତ ଗଭୀର ହବାରେ ଲାଗିଛି।
ତାହେଲେ ମୁଁ ବି ତାଙ୍କର ଶାଶୁ ମା। ତାଙ୍କ ମଧୁରତାରେ ପୋକ ଛାଡ଼ିବା ମୋ ପାଇଁ ବହୁତ ସହଜ। ଛାଡ଼ନ୍ତୁ, ଏ କଣ୍ଟା ତ ଆମେ ପକେଇ ଦେଇଛୁ। ଏବେ ଯେତେବେଳେ ରୁଚିତା ୟା ଉପରେ ଶୋଇବ, ତାହେଲେ ସକାଳୁ ଉଠି ପାରିବ।
ଆଉ ସକାଳେ ଲୁଚେଇକି ଆମେ ସେ କଣ୍ଟାକୁ ବାହାର କରିଦବା।
ଆଉ ଯେତେବେଳେ ରୁଚିତାର ଏଇ କଷ୍ଟ ବିଷୟରେ ସମସ୍ତଙ୍କୁ କହିବ, ସେତେବେଳେ କେହି ବି ବିଶ୍ୱାସ କରିବେନି। ସମସ୍ତେ ତାକୁ
କହିବା ଦରକାର ନାହିଁ।
ଦେଖ, ଆଜି ପ୍ରତୀକ ଆଉ ନିହାର ଦି ଜଣ ଘରେ ନାହାନ୍ତି। ତମେ ଯଦି ଚାହିଁବ ମୋ ରୁମ୍ରେ ଆସି ଶୋଇପାରିବ, ନହେଲେ ଯଦି ତମକୁ ଠିକ୍ ଲାଗିବ ତାହେଲେ ମୁଁ ଯାଇ ତମ ରୁମ୍ରେ ଶୋଇପଡ଼ିବି।
ଆମର କୌଣସି ପ୍ଲାନ୍ ବାଧାବିଘ୍ନ ବିନା ସମ୍ପୂର୍ଣ୍ଣ କାହିଁକି ହଉନି?
ସେଇ କଥା ତ।
Thank you ଅପା। ହେଲେ ମୁଁ ନା ଲାଇଟ୍ ଜଳେଇକି ଶୁଏ, ତମକୁ ନିଦ ହବନି। ତମେ ଚିନ୍ତା କରନି, ମୁଁ ଶୋଇପଡ଼ିବି।
ହଉ ବାବା, ଠିକ୍ ଅଛି। ହେଲେ ତଥାପି ଯଦି ତମକୁ ଟିକେ ବେଶୀ ଡର ଲାଗିବ ତାହେଲେ ତମେ ମତେ କଲ୍ କରିବ, ମୁଁ କିଛି ଭାବିବିନି। ଓକେ?
ତମେ ଏତିକି କହିଦେଲ, ସେତିକିରେ ମୋ ଡର ଦୂରେଇ ଗଲା।
Good night.
Good night ଅପା।
ଆସନ୍ତୁ। ଆଜି ରାତି ଯାକ ନିଦ ନୁହଁ, କଷ୍ଟରେ ଶୋଇବ ସେ। ବିଚାରୀ ରୁଚିତା ନିଜେ ଉଠିକି ତ ବାହାରକୁ ଆସିପାରିବନି। ମତେ ହିଁ ଯେକୌଣସି ପ୍ରକାରେ ତାକୁ ବାହାର କରି ଖଟରୁ କଣ୍ଟା କାଢ଼ିବାକୁ ପଡ଼ିବ। ରୁଚିତା, ରୁଚିତା।
ଗୁଡ୍ ମର୍ଣ୍ଣିଂ ମା।
ଗୁଡ୍ ମର୍ଣ୍ଣିଂ ରୁଚିତା। ବହୁତ ଜଲ୍ଦି କବାଟ ଖୋଲିଦେଲୁ। ରାତିରେ ଠିକ୍ ସେ ଶୋଇନୁ କି?
ନାଇଁ ମା, ବହୁତ ଭଲରେ ଶୋଇଥିଲି।
ସିଏ ମୋ ବାଥରୁମରେ ପାଣି ଆସୁନି ତ, ସେଥିପାଇଁ ମୁଁ ଭାବିଲି ଯେ ଘରର ସବୁ ବାଥରୁମ ଚେକ୍ କରେଇ ଦଉଛି। ଯଦି କାହାର କିଛି ପ୍ରୋବ୍ଲେମ ଥିବ ତାହେଲେ ପ୍ଲମ୍ବରକୁ ଡାକିଛି, ଏକା ସାଙ୍ଗରେ ସବୁ ଠିକ୍ କରେଇଦେବି।
ମୁଁ ଦେଖିକି ଆସୁଛି ମା, ଗୋଟେ ସେକେଣ୍ଡ।
ୟାର କିଛି ହେଇନି କେମିତି?
ମା, ଏଠି ତ ପାଣି ଆସୁଛି।
ଆସୁଛି?
ଆଜ୍ଞା ମା।
ସତରେ ତୋର ଆଉ ନିହାର ପସନ୍ଦ କେତେ ସମାନ। ନିହାରକୁ ବି ଏଇ ସାଇଡରେ ଶୋଇବାକୁ ପସନ୍ଦ।
ସେ ଆକ୍ଚୁଆଲି ମା, ନିହାର ସାର୍ ଏଇ ସାଇଡ୍ରେ ଶୁଅନ୍ତି। ସେ କାଲି ରାତିରେ ଏବେ ନିହାର ସାର୍ ଥିଲେ 2 ପେଜ୍ର ଲେକ୍ଚର ଶୁଣେଇଥାନ୍ତେ, ଆଉ ପୁଣି ନିଜେ ଔଷଧ ଲଗେଇ ଦେଇଥାନ୍ତେ।
You Nihar sir, please ଜଲ୍ଦି ଆସିଯାଆନ୍ତୁ। ମୁଁ ଏଇଠି ଶୋଇଥିଲି, ଆଖି କେତେବେଳେ ଲାଗିଗଲା ଜାଣିପାରିଲିନି। ଓ।
ଗୋଟେ କାମ କର, ଟିକେ ରିତୁର ରୁମକୁ ଯାଇ ଦେଖି ଆସେ ପ୍ଲିଜ, ସେଠି ପାଣି ଆସୁଛି କି ନାହିଁ। ଆଉ ତାପରେ ଗାଧେଇ ପାଧେଇ ଜଳଖିଆ କରିଦେବୁ।
ଆଜ୍ଞା।
ତାପରେ ନିହାର ଆଉ ପ୍ରତୀକ ବି ଚାଲି ଆସିବେ।
ହଉ ମା।
ଓହୋ, ତାହେଲେ ମ୍ୟାଡାମ ନୂଆ ଶାଢ଼ୀ ବାହାର କରିଛନ୍ତି। ମୋ ପୁଅ ୟା ମୁହଁ ଦେଖିବାକୁ ବି ଚାହୁଁନି, ଆଉ ଇଏ ଏପଟେ ମୋ ପୁଅକୁ ଖୁସି କରିବା ପାଇଁ କିଛି ନା କିଛି କାରନାମା କରିଚାଲିଛି। ହେଲେ ମୁଁ ବି ନିହାର ମା, ତତେ ମୋ ପୁଅର ଜୀବନରୁ କ୍ଷୀରରୁ ମାଛି ବାହାର କଲା ଭଳି ବାହାର କରି ଫୋପାଡ଼ିବି ମୁଁ।
ପୁନମ।
ଆଜ୍ଞା ମା। ମା, ଆପଣ ଏଥିରେ ହାତ ଲଗେଇ ନାହାନ୍ତି ତ? ବହୁତ ଭୟଙ୍କର ଜିନିଷ ଏଇଟା।
ଆରେ ନାଇଁ, ମୁଁ ବହୁତ ଯତ୍ନରେ ଲୁଚେଇକି ନେଇକି ଆସିଛି। ବାବାଜୀ କହିଛନ୍ତି ଗୋଟିଏ ଘଣ୍ଟା ଭିତରେ ୟାର ପ୍ରଭାବ ଆରମ୍ଭ ହେଇଯିବ। ନେ ଧ।
ସେତେବେଳକୁ ନିହାର ଆଉ ପ୍ରତୀକ ବି ଚାଲି ଆସିବେ। ଆଜି ସମସ୍ତେ ରୁଚିତାର ପାଗେଳାମିର ପ୍ରଥମ ଦୃଶ୍ୟ ଦେଖିବେ।
ହେଲେ ଏ ଶାଢ଼ୀଟା ବହୁତ ହେଭି ହେଇଛି, ଗୋଟେ ସିମ୍ପଲ ଶାଢ଼ୀ ପିନ୍ଧି ଦଉଛି।
ଯଦି ଏ ଶାଢ଼ୀ ବଦଳିଯାଏ ନା, ତାହେଲେ ଆମ ପ୍ଲାନ୍ ଯେମିତିକି ସେମିତି ରହିଯିବ।
ନିହାର ସାର୍ଙ୍କର ଫେଭରେଟ୍ କଲର୍ ଏଇଟା ହିଁ ପିନ୍ଧି ଦଉଛି।
ଏବେ ହବ ଅସଲ ମଜା। ମଦାରୀ ବଜେଇବ ଡମ୍ବରୁ ଆଉ ମାଙ୍କିଡ଼ି ନାଚିବ।
ଆଜ୍ଞା ନମସ୍କାର।
ଆସନ୍ତୁ। ନମସ୍କାର।
ନମସ୍କାର।
ମମ୍, ଜେଜେମା, ଏଇ ୟାଙ୍କୁ ଭେଟ। ଇଏ ହେଉଛନ୍ତି ମିଷ୍ଟର ସୋହମ କପୁର ଆଉ ଇଏ ହେଉଛନ୍ତି ମିଷ୍ଟର ବ୍ରିଜେଶ ଚୌହାନ, ଆମର ପୁରୁଣା କ୍ଲାଏଣ୍ଟସ୍।
ଏକ୍ଜିବିସନରେ ୟାଙ୍କ ସହିତ ଭେଟ ହେଇଗଲା, ତେଣୁ ଆମେ ୟାଙ୍କୁ ଲଞ୍ଚ ପାଇଁ ଘରକୁ ନେଇ ଆସିଲୁ।
ବହୁତ ଭଲ କଲ ବାବା। ପ୍ଲିଜ ବସନ୍ତୁ ନା, ଲଞ୍ଚ କରିବେ ଆମ ସହିତ। ବସନ୍ତୁ।
ବସନ୍ତୁ।
ପ୍ରିୟା, ଏଠିକି ଆସ। ଏନେ ତୋ ପାଇଁ ଗିଫ୍ଟ।
Thank you papa.
ଅତିଥି ଆସିଗଲେଣି ମା, ଏଣ୍ଟରଟେନମେଣ୍ଟ ଡବଲ ହେଇଯିବ।
ଠିକ କହିଛୁ।
ରୁଚିତା, ମାରେ ଚା ନେଇକି ଆସେ। ୟା ଉପରେ କିଛି ପ୍ରଭାବ କାହିଁକି ପଡ଼ିନି ଏଯାଏଁ ମା?
ହବ, ବାବାଜୀ କହିଥିଲେ ଯେ ପ୍ରଭାବ କିଛି ସମୟ ପରେ ହବ, ହେଲେ ଯେତେବେଳେ ହବ ତାର ପ୍ରଭାବ ନା ଶୀଘ୍ର ଯିବନି।
ମିଷ୍ଟର ନିହାର, ଇଏ ତୁମ ଆସିଷ୍ଟାଣ୍ଟ ନା?
ଆସିଷ୍ଟାଣ୍ଟ ଥିଲେ, ଏବେ ମିସେସ୍ ନିହାର ଗୋଏଲ।
ଆରେ ମିସେସ୍ ଗୋଏଲ, ଦେଖେ କି?
ମିଷ୍ଟର ନିହାର, ଏ ହଠାତ୍ ଆପଣଙ୍କ ସ୍ତ୍ରୀଙ୍କର କ'ଣ ହେଲା?
ଏସବୁ କ'ଣ ମୂର୍ଖାମି କରୁଛ ତମେ?
ସରି ନିହାର ସାର୍, ଗୋଟେ
କୋଉଠି ଅଛି ତମର?
ସରି ମା, ତୁ ଆଜି ଯାହା କର ପଛେ, ହେଲେ ଏଇ ପାଉଡରର ପ୍ରଭାବ କମ୍ ହବନି। ଆଜି ତୋର ଏଇ ଡ୍ୟାନ୍ସ ହିଁ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବ।
ହଠାତ୍ ଏତେ ଜୋରେ କୁଣ୍ଡେଇ ହଉଛି କାହିଁକି ଆଉ ପୋଡୁଛି କାହିଁକି?
ରୁଚିତା, କ'ଣ କରୁଛ ତମେ? ରୁମକୁ ଚାଲ, ରୁମକୁ ଚାଲ, ରୁମକୁ ଚାଲ।
ଅପା, ଗୋଟେ ସେକେଣ୍ଡ।
ମାମା, ଏଇଟା ଦେଖ ନା, ଖୁଡି ପୁରା ମାଙ୍କଡ ଭଳିଆ ନାଚୁଛନ୍ତି।
ଏମିତି କୁହନ୍ତିନି ପ୍ରିୟ, ବ୍ୟାଡ୍ ମ୍ୟାନର୍ସ। ଯା, ତୋ ରୁମକୁ ଯା।
ରୁଚିତା, ଆରେ କଣ ହେଲା?
ମିଷ୍ଟର ନିହାର।
ଗୋଟେ ମିନିଟ। ରୁଚିତା, ରୁଚିତା,
ରୁଚିତା, କଣ ହେଲା ତୋର?
ରୁଚିତା, ମା, କଣ ହେଲା ତୋର?
ରୁଚିତା, ଆରେ କଣ ହେଇଛି କେଜାଣି ଏ ଝିଅର? ସବୁଦିନ ନୂଆ ନୂଆ ନାଟକ କରୁଛି। କେତେବେଳେ ମତେ ଭୁଲ ଔଷଧ ଦେଇ ଦଉଛି ତ କେତେବେଳେ ନର୍ମାଲ ଦୌଡ଼ିରେ ଲୁଗା ଶୁଖେଇଲା ବେଳେ କରେଣ୍ଟ ଲାଗୁଛି ଆକୁ। ଆଉ ଆଜି ଦେଖ, ପାଗିଳିଙ୍କ ଭଳି କୁଣ୍ଡେଇ ହଉଛି ଇଏ। ୟାର ମାନସିକ ଅବସ୍ଥା ଠିକ ଅଛି କି ନାହିଁ? ଆକୁ କିଛି ରୋଗ ହେଇଯାଇନି ତ?
ମା,
ପ୍ଲିଜ ବନ୍ଦ କର ଏସବୁ, କଣ କରୁଛ ତମେ?
I'm sorry. I'm sorry.
ମତେ ଲାଗୁଛି ଆର କିଛି ରୋଗ ଅଛି। ଆମ ଗାଁରେ ଗୋଟେ ଝିଅ ଥିଲା, ତାର ମାନସିକ ଅବସ୍ଥା ଠିକ ନଥିଲା, ସେ ୟାରି ଭଳି ହଉଥିଲା।
ଜେଜେମା, ପ୍ଲିଜ, ଗେଷ୍ଟ ଅଛନ୍ତି।
ଜେଜେମା, ଏଇଟା କୋଉ ରୋଗ ନୁହଁ, ଆଲର୍ଜି। ମତେ ବି ଗୋଟେ ଥର ହେଇଥିଲା। ରୁଚିତା, ତମେ ରୁମକୁ ଚାଲ। ରୁମକୁ ଯାଇକି ଥରେ ଟିକେ ଗାଧେଇ ପଡ଼। ମୁଁ ମଲମ ଦେଇଦେବି, ସେଟା ଲଗେଇଦେବ, ତାପରେ ତମକୁ ଆରାମ ଲାଗିବ।
ରିତୁ, ତମେ ଠିକ ଅଛ ତ?
I'm sorry.
ଆସ।
ଧୀରେ ଧୀରେ ଧୀରେ।
ମୁଣ୍ଡ ଖରାପ ହେଇଯାଇଛି ତମର? ପ୍ରଥମେ କ୍ଲାଏଣ୍ଟସଙ୍କ ସାମ୍ନାରେ ବେଜିତ କଲ, ଆଉ ଏବେ ଭାଉଜଙ୍କ ସହିତ।
I'm so sorry ଅପା, ମୁଁ ଜାଣି ଶୁଣି ଏସବୁ କରିନି।
ଏଇଟା ଭଲ କଥା। ପ୍ରଥମେ ଭୁଲ କରି ଆଘାତ ଦଉଛ ଆଉ ତାପରେ ସରି କହି ମଲମ ଲଗେଇ ଦଉଛୁ। ସିମ୍ପଲ। ସବୁ ଜିନିଷର ଗୋଟେ ସୀମା ଥାଏ। ବହୁତ ହେଇଗଲା ତୋର ନାଟକ ରୁଚିତା, ଏବେ ଆଉ ନୁହେଁ।
ମା, ଥାଉ ନା ପ୍ଲିଜ। ସେ ବିଚାରୀର ଅବସ୍ଥା ଦେଖନ୍ତୁ, ତାକୁ ବହୁତ କଷ୍ଟ ହଉଛି। ସେ ଜାଣିଶୁଣି ଏମିତି କରୁନି। ରୁଚିତା, ତମେ ଚାଲ ମୋ ସାଙ୍ଗରେ। ଛାଡ଼।
ଆସନ୍ତୁ ମିଷ୍ଟର ଖାନ୍ନା, ଆମେ ଭିତରେ ଯାଇକି ଶାନ୍ତିରେ କଥା ହବା। ମିସେସ୍ ନିହାର ଗୋଏଲଙ୍କ ଦେହ ଟିକେ ଅଧିକ ଖରାପ ଲାଗୁଛି। ତାଙ୍କୁ ଦେଖିକି ଲାଗୁଛି ତାଙ୍କର ଡକ୍ଟର ଆବଶ୍ୟକତା ଅଛି। ଆପଣ ତାଙ୍କୁ ସମ୍ଭାଳନ୍ତୁ ଆଗ।
କିନ୍ତୁ ଆମର ଡିଲ୍?
ଏ ବିଷୟରେ ଆମେ ପରେ କଥା ହେବା।
ମିଷ୍ଟର ନିହାରକୁ ଦେଖି ଲାଗୁଥିଲା ଯେ ତାଙ୍କ ୱାଇଫ୍ କେତେ ସୁନ୍ଦର ହେଇଥିବେ, ମଡର୍ଣ୍ଣ ଟାଇପ୍।
ହଁ, ଆପଣ ଠିକ୍ କହୁଛନ୍ତି। ମୁଁ ଭାବିନଥିଲି ଯେ ମିଷ୍ଟର ନିହାର ତାଙ୍କ ଆସିଷ୍ଟାଣ୍ଟକୁ ବାହା ହେଇଯିବେ। ସିଏ ବି ଏତେ ସୁନ୍ଦର ନାହାନ୍ତି, ମେଣ୍ଟାଲି ଡିଷ୍ଟର୍ବ ବି ଅଛନ୍ତି।
ବିଚରା କୋଉଠି ଫସିଗଲା।
ବହୁତ ଆଲର୍ଜି ହେଉଛି ନା ତାଙ୍କର? ଏବେ ଯାଇକି ଦେଖୁଛି ତାଙ୍କୁ।
ଆଜିଠାରୁ ତ ରୁଚିତା ନିଜକୁ ହିଁ ଭୁଲିଯିବ, ହେଲେ ଏ ଦିନ ଆଉ ଅପମାନ କେବେ ବି ଭୁଲିବନି।
ହେଲେ ଏସବୁରେ ଗହମରେ ପୋକ ଭଳି ପେଶି ହେଇଯାଉଛି ମୋ ପୁଅ ମା।
ହେଲେ ଏସବୁ ଆମେ ନିହାର ମଙ୍ଗଳ ପାଇଁ କରୁଛୁ ନା।
ଗୋଟେ କଥା ଦେଖିଲେ ମା ଆପଣ, ରୁଚିତା ରିତୁକୁ ଏତେ ଜୋରରେ ଧକ୍କା ମାରିଲା, ହେଲେ ରିତୁ ସିଏ ତଥାପି ରୁଚିତାକୁ ସମର୍ଥନ କଲା।
ରୁଚିତା ଯଦି ଗଛ ହେଇଥାଏ, ତେବେ ରିତୁ ହଉଛି ସେ ଗଛର ମାଟି, ଯିଏକି ତାକୁ ସମ୍ଭାଳିକି ରଖୁଛି।
ଠିକ କହୁଛନ୍ତି ମା ଆପଣ। ଆମ ଧ୍ୟାନ ତ କେବଳ ରୁଚିତା ଉପରେ ଥିଲା, ହେଲେ ଏବେ ରିତୁଠାରୁ ବି ବଞ୍ଚିବାକୁ ପଡ଼ିବ। ବଡ଼ ଯା ଆଉ ସାନ ଯା ଭିତରେ ଯୋଉ ଭଉଣୀ ଭଳି ସମ୍ପର୍କ ଅଛି ନା, ତାକୁ ମୂଳରୁ ଓପାଡ଼ି ଫୋପାଡ଼ିବାକୁ ପଡ଼ିବ।